ନୂଆପଡ଼ା ନିର୍ବାଚନ ସେ ପୁରୁଣା କାଇଦାରେ ହିଁ ଚାଲିଛି। ବିନା ମଦ, ବିନା ପଇସାରେ ସେ ହେଉନି। ତେଣୁ ଆମେ ବର୍ତ୍ତମାନ ପ୍ରେଡିକ୍ଟ କରିବା ବି କଷ୍ଟ, କାରଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆପଣ ଦେଖିବେ କେବଳ ପଇସା ହିଁ ଯାହା କିଛି ନିଷ୍ପତ୍ତି ନେବ। ତେଣୁ ଆମେ କମ୍ୟୁନିଷ୍ଟ ମାନେ ବିଜେପିକୁ ଡିଫିଟ୍ କରିବା ପାଇଁ ଆମେ ନିବେଦନ କରିଛୁ। CPI, CPIM, liberation, ଆମେ କମ୍ୟୁନିଷ୍ଟ ମାନେ, ଫରୱାର୍ଡ଼ ବ୍ଲକ, ଅନ୍ୟମାନେ ବିଜେପି ଯେମିତି ଡିଫିଟ୍ ହେବ। ବିଜେପି ଏଠି ଯଦି ଡିଫିଟ୍ ହେଉଛି, ଓଡ଼ିଶାରେ ବି ତାର ପ୍ରଭାବ ପଡ଼ିବ, କାହିଁକିନା ଓଡ଼ିଶାରେ ଗୋଟେ ଅକର୍ମା ସରକାର ଗୋଟେ ଚାଲିଛି। ଅପ୍ରତ୍ୟାଶିତ ଭାବେ ଆସିଗଲା ପାୱାରକୁ ବିଜେପି। ତେଣୁ ଇଏ ଯିବାକୁ ପଡ଼ିବ। ଏବଂ ଆମେ ଦେଖୁଛୁ ଭାରତବର୍ଷରେ ଏ ଯେଉଁ ଶାସନ ଚାଲିଛି ବିଜେପିର, ସେ ଆସିବାଠୁ ଦେଖୁଛନ୍ତି ଆପଣ କୃଷକମାନଙ୍କ ଉପରେ ଅତ୍ୟାଚାର, କଳା ଗୋଟେ ବିଲ୍ ଆଣିଛନ୍ତି, ଯାହାକି ଚାଷର ଚାଷୀ ଅଧିକାରରେ ଥିବା ଜମି ପୁଣି ପଳେଇବ କର୍ପୋରେଟ୍ ହାଉସ୍ ପାଖକୁ, ବୁଝିଲେ? ଏବଂ ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା, 44ଟା ଆଇନ ଥିଲା, 1926ରୁ ଆଇନ ହେଇଛି, 1945ରୁ, 46, 48ରୁ ଆଇନ ହେଇଛି, ଫ୍ୟାକ୍ଟ୍ରି ଆଇନ 1948, ବୁଝିଲେ, 1926 ଲେବର ଆଇନ, ବୋନସ୍ ଆଇନ, ଯେତେ ସବୁ ଆଇନ, ସେ ଆଇନ ନାହିଁ ଆଜି। 44ଟା ଆଇନରୁ ଚାରିଟା ସ୍ଲାବ୍ କରିଦେଇଛନ୍ତି, ଯାହାରି ଫଳରେ ଶ୍ରମିକକୁ ଯଦି ମାଲିକ ରିଟ୍ରେଞ୍ଚ କରିବ, ଚାକିରିରୁ ତାକୁ ଯଦି ବହିଷ୍କାର ବି କରିବ, ସେ କୋର୍ଟକୁ ଯାଇପାରିବନି। ଏଭଳି ଶ୍ରମିକର ଅଧିକାର ଆଉ ନାହିଁ। 8 ଘଣ୍ଟାଟାକୁ ବର୍ତ୍ତମାନ 10 ଘଣ୍ଟା ବି କଲେଣି। ତେଣୁ ଏ ସରକାର ଯିବାକୁ ପଡ଼ିବ। ମୁଖ୍ୟତଃ କେନ୍ଦ୍ର ସରକାର ନ ଗଲେ ଏ ଯେମିତି ଆମର ଆମ୍ବେଦକରଙ୍କର ସମ୍ବିଧାନ, ଯେଉଁ ସମ୍ବିଧାନ ଏ ଦେଶକୁ ରକ୍ଷା କରିଛି, ଏ ଦେଶର ହିନ୍ଦୁ, ମୁସଲିମ, ଶିଖ, ଇସାଇଙ୍କୁ ଏକାଠି କରି ରଖିଛି, ସମ୍ମାନ ରଖିଛି, ଭାରତର ସମ୍ମାନ ଯେଉଁ ସମ୍ବିଧାନ, ସେ ସମ୍ବିଧାନ ଉପରେ ଆକ୍ରମଣ ହେଉଛି।